ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ଘଟଣାର ଖବର ଆସୁଛି, ଯାହାକି ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁସାବିରା ନିକଟରେ ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ଏକ ଘରୋଇ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ରହିଛି, 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗ୍ୟାସ୍ କଟରରେ ବସ୍କୁ କାଟି ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସମୟରେ ବଡ଼ ଖବର, ପୁଲିସ ଏହି ଉଦ୍ଧାର କାର୍ଯ୍ୟରେ ଜାରି ରହିଛି। ବହୁ ବସ୍ ଯାତ୍ରୀଙ୍କୁ ଗ୍ୟାସ୍ କଟର ସାହାଯ୍ୟରେ ଯାହାକି କାଟିକି ଅଗ୍ନିଶମ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉଦ୍ଧାର କରୁଛନ୍ତି। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ମୁସାବିରା ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ବା ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗ୍ୟାସ୍ କଟରରେ ବସ୍କୁ କାଟି ଯାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଘଟିଛି ଏହି ଦୁର୍ଘଟଣା, ସୁନ୍ଦରଗଡ଼ ବଣାଇ ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କେତେ ଭୟଙ୍କର ହେଇଛି ଏହି ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ବସ୍କୁ କାଟିକି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି, ଯାହା ସୂଚନା ରହିଛି। ରାଉରକେଲାରୁ ଯାଜପୁର ଯାଉଥିଲା ଏହି ବସ୍ଟି, ଆଉ ସେତେବେଳେ ଘଟିଛି ଦୁର୍ଘଟଣା। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁସାବିରା ନିକଟରେ ଏହି ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ରାତିରେ ଏହି ଦୁର୍ଘଟଣା ଘଟିଛି। ତ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଗ୍ୟାସ୍ କଟରରେ କାଟିକି ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି, ପୁଲିସ ମଧ୍ୟ ଲାଗିଛି। ବର୍ତ୍ତମାନ ସମୟରେ ବସ୍ଟି ରାଉରକେଲାରୁ ଯାଜପୁରକୁ ଯାଉଥିଲା। ପ୍ରମିଳା ନାମକ ଏହି ଘରୋଇ ବସ୍ ସହ ଗୋଟିଏ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ କେଉଁ ପରିସ୍ଥିତିରେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲେ ସେ ନେଇ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସୂଚନା ଦେବୁ। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ତେବେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ମୁସାବିରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଆଉ ଯେଉଁ ବସ୍ରେ ବାକି ଯେଉଁ ଯାତ୍ରୀମାନେ ଫସିକି ରହିଛନ୍ତି ସେମାନଙ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟିକି କଢ଼ାଯାଉଛି। ଇଏ ବର୍ତ୍ତମାନ ସମୟରେ ଏଇ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ ଆମ ପ୍ରତିନିଧି ଅବିନାଶ ଶର୍ମା ବି ଯୋଡ଼ି ହୋଇଛନ୍ତି। ଅବିନାଶ, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛୁ, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ପରିସ୍ଥିତି ଏଭଳି ଉପୁଜିଛି ଯେ ଗ୍ୟାସ୍ କଟରରେ ବସ୍କୁ କଟାଯାଇ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯୋଉ ଘଟଣା ଘଟିଛି ଠିକ ଘଣ୍ଟାଏ ପୂର୍ବରୁ, ଆଉ ଯୋଉ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ, ବସ୍ ଟି ତାର ସାଇଡ ଲାଇନ ଯୋଉ କନେକ୍ଟିଂ ରୋଡ ଥାଏ ସେଠାରେ ଯାଉଥିଲା, ସେପଟ ଅନ୍ୟ ପଟରେ ଏଟା ରହିଛି 520 ଜାତୀୟ ରାଜପଥ ମଧ୍ୟ। ସେଇ ଯୋଉ ଚାନ୍ଦିପୋଷ ଥାନାର ମୁସାବିରା ପାଖରେ ଇଏ ଦୁର୍ଘଟଣାଟା ଘଟିଥିଲା ଏବଂ ଏତେ ଜୋର ଦୁର୍ଘଟଣା ଘଟିଛି, ଆପଣ ଭିଜୁଆଲ ମାଧ୍ୟମରେ ବି ଦେଖିପାରୁଥିବେ କି ତତ୍କ୍ଷଣେ ଯୋଉ ଟ୍ରକର ଚାଳକ ଥିଲେ ସେ ସେଇଠାରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ବସର ସ୍ଥିତି ଯୋଉ ପ୍ୟାସେଞ୍ଜର ମାନେ ଥିଲେ, ଯୋଉ ଯାତ୍ରୀ ମାନେ ଥିଲେ, ତାଙ୍କୁ ଇମିଡିଏଟ ଯୋଉ ରେସ୍ପନ୍ସ ମିଳିବା କଥା ପୋଲିସ ତରଫରୁ ହଉ ଆମ୍ବୁଲାନ୍ସ ତରଫରୁ, ଯେହେତୁ ଇଏ ଅନ୍ଧାର ରାତି ହେଇସାରିଛି ଏବଂ ସେଟା ହଉଛି ଜଙ୍ଗଲ ଘାଟି ଅଞ୍ଚଳ, ସେଥିପାଇଁ ରେସ୍କ୍ୟୁ ଲେଟ୍ ହେଲା। କିନ୍ତୁ ବର୍ତ୍ତମାନ ପୋଲିସ ଟିମ୍ ଠୁ ନେଇକି 10ଟି ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି। ତତ୍ ସହିତ ଯୋଉ ବସର ଚାଳକ ରହିଛନ୍ତି, ଅନ୍ୟାନ୍ୟ ପ୍ୟାସେଞ୍ଜର ମାନେ ରହିଛନ୍ତି, ସେମାନେ ଏବେ ବି ବସରେ ଫସିକି ରହିଛନ୍ତି, ଯୋଉଥିପାଇଁ ଯୋଉ ଅଗ୍ନିଶମ ବାହିନୀର ସହାୟତା ନିଆଯାଇଛି ଏବଂ ଗ୍ୟାସ କଟର ସାହାଯ୍ୟରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଯୋଉମାନଙ୍କୁ ଉଦ୍ଧାର କରାଯାଉଛି ତାଙ୍କୁ ରାଉରକେଲା ଯୋଉ ସରକାରୀ ହସ୍ପିଟାଲ ରହିଛି ସେଠାରେ ସ୍ଥାନାନ୍ତରଣ କରାଯାଉଛି।
ନିହାତି ଭାବରେ ତ ଗ୍ୟାସ୍ କଟର ସାହାଯ୍ୟରେ ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି, ଆପଣ ସୂଚନା ଦେଉଥିଲେ ଅବିନାଶ। ତେବେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, କେତେ ଯାତ୍ରୀ ଆହତ ହୋଇଛନ୍ତି, ଆଉ କିଏ କେତେ ଲୋକ ସେ ତା ଭିତରେ ଫସିକି ମଧ୍ୟ ରହିଛନ୍ତି, ସେମାନେ ଏବେ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ସେ ବାବଦରେ କିଛି ସୂଚନା ଅପଡେଟ୍ ଆସିପାରୁଛି, ଆପଣଙ୍କ ପାଖେ ପହଞ୍ଚି ପାରୁଛି?
ଦେଖନ୍ତୁ, ଇଏ ବସଟି ରାଉରକେଲାରୁ ଯାଜପୁର ଯୋଉ ନାଇଟ୍ କୋଚ୍ ଥାଏ ସେ ଯାଉଥିଲା ଏବଂ ସେଠାରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଯାଉଥିଲେ। ଆଉ ଯେହେତୁ 10ଟି ଆମ୍ବୁଲାନ୍ସ ନିୟୋଜିତ ଅଛନ୍ତି, ସେଠାରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ପୋଲିସ ବାହିନୀ ରହିଛନ୍ତି, ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହାକୁ ଯାହାକୁ ଉଦ୍ଧାର କରୁଛନ୍ତି ଗୁରୁତର ଭାବରେ ତାଙ୍କୁ ସେ ଆମ୍ବୁଲାନ୍ସରେ ପଠାଉଛନ୍ତି। ଯାହା ଆମେ ପୋଲିସ ଠାରୁ ସୂଚନା ପାଉଥିଲୁ କି ଲୋକଙ୍କର ସ୍ଥିତି ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ ଅଛି, କିନ୍ତୁ ଡେଥ୍ ରିପୋର୍ଟ ଯାହା ଏବେ ସୁଦ୍ଧା ଆମ ସାମ୍ନାରେ ଆସିଛି କି ଜଣଙ୍କର ଡେଥ୍ ହେଇ ମୃତ୍ୟୁବରଣ କରିଛନ୍ତି, କିନ୍ତୁ
ବର୍ତ୍ତମାନ ସୁଦ୍ଧାର ତଥ୍ୟ କହୁଛି ଜଣେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏବେ ବି ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କାରଣ ବସଟି ଯେହେତୁ ଚାପି ହେଇଯାଇଛି, ଗ୍ୟାସ୍ କଟର ସାହାଯ୍ୟରେ ବସକୁ କାଟିକି ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଯେହେତୁ ଗୋଟେ ଘାଟି ରାସ୍ତା ରହିଛି, ତ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ପହଞ୍ଚିଛି, ଅଗ୍ନିଶମ ବାହିନୀ ଲାଗିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଲାଗିଛନ୍ତି। ଇଏ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହାକି କୋଇଡ଼ାରେ ନିକଟରେ ଘଟିଛି।
ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବଣାଇ ଉପଖଣ୍ଡ ମୁସାବିରା ନିକଟରେ ଘଟିଛି ଏହି ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ଅବିନାଶ ତମାମ ସୂଚନା ପାଇଁ।